Hello everyone, welcome to Abheti Learning. So dear students, ତୁମେମାନେ ସମସ୍ତେ ଜାଣିଛ କି ତୁମର ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମ୍ ପାଖେଇ ଆସୁଛି। ତ ତା ପାଇଁ ବହୁତ ବଢ଼ିଆ ସେ ପ୍ରିପାରେସନ୍ କରିବାକୁ ପଡ଼ିବ, ଯେମିତିକି ଆମେ ବହୁତ ବଢ଼ିଆ ସ୍କୋର କରିପାରିବା। ତ ଖାସ୍ କରି ମ୍ୟାଥମେଟିକ୍ସରେ MCQ question ପାଇଁ ଆମକୁ ଭଲସେ ପ୍ରିପେୟାର କରିବାକୁ ପଡ଼ିବ। କ୍ଲିୟର ସମସ୍ତେ? ତେବେ ତୁମେମାନେ ସମସ୍ତେ ଜାଣିଛ କି ଆମେ ଅଲରେଡ଼ି ତୁମର ପ୍ରି ସମେଟିଭ୍ ଆସେସମେଣ୍ଟ, ଯେଉଁଟାକି ତୁମର SSVM ଗୁରୁଜୀମାନେ କୋଶ୍ଚିନ୍ ସବୁ ସେଟ୍ କରିଥିଲେ, ଅଲରେଡ଼ି ଆମେ 50ଟା କୋଶ୍ଚିନ୍, ଗୋଟେ ସେଟ୍ କୋଶ୍ଚିନ୍ ଆମେ ଅଲରେଡ଼ି ସଲ୍ଭ କରିସାରିଛେ। ସୋ ଏହି ଭିଡ଼ିଓରେ ଆମେ ତୁମର ଗୋଟେ ଶିକ୍ଷା ପ୍ରଗତି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ସୁନ୍ଦରଗଡ଼ ତରଫରୁ କଣ୍ଡକ୍ଟ କରାଯାଇଥିବା ଗୋଟେ ମକ୍ ଟେଷ୍ଟ। କ୍ଲିୟର ସମସ୍ତେ? ମକ୍ ଅର୍ଥାତ୍ ତୁମର କ'ଣ ନା ଏକ୍ଜାମ୍ ପୂର୍ବରୁ ଯେଉଁ ସବୁ ଟେଷ୍ଟ କଣ୍ଡକ୍ଟ କରାଯାଏ ଏକ୍ଜାକ୍ଟ ଏକ୍ଜାମ୍ ଭଳିଆ, ସେଇଟାକୁ ଆମେ କ'ଣ କୁହନ୍ତି? ମକ୍ ଟେଷ୍ଟ କହୁଯାଉ। କ୍ଲିୟର ସମସ୍ତେ? ଯେମିତି ତୁମର ୟୁନିଟ୍ ଟେଷ୍ଟ ହୁଏ, ସେମିତି ତୁମର ହେଲା ଗୋଟେ ମକ୍ ଟେଷ୍ଟ। ଡିଟୋ ଏକ୍ଜାମ୍ରେ, ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମ୍ରେ ଯେମିତି କୋଶ୍ଚିନ୍ ଆସିବ, ତୁମର ସେଇଭଳିଆ ଏକ୍ଜାକ୍ଟ ଗୋଟେ ଟେଷ୍ଟ କଣ୍ଡକ୍ଟ କରାଯାଇଛି, ଯେଉଁଟାକୁ ଆମେ ମକ୍ ଟେଷ୍ଟ ବୋଲି କହୁଛେ। ଯେଉଁଟାକୁ କଣ୍ଡକ୍ଟ କିଏ କରିଛି ନା ଶିକ୍ଷା ପ୍ରଗତି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ସୁନ୍ଦରଗଡ଼। ତ ଡିଷ୍ଟ୍ରିକ୍ଟର ହେଡ୍ ଏଜୁକେସନ୍, ମାନେ ଡିଷ୍ଟ୍ରିକ୍ଟ ଏଜୁକେସନ୍ର ଯେଉଁମାନେ ହେଡ୍ ଅଫିସ୍, ସେମାନେ କୋଶ୍ଚିନ୍ ମାନେ ଏକ୍ଜାମ୍ଟାକୁ କଣ୍ଡକ୍ଟ କରୁଛନ୍ତି। ତ ନୋ ଡାଉଟ୍ ସେମାନେ ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ସେଟ୍ କରିଥିବେ ଆଉ ସେଇଭଳିଆ ହିଁ କୋଶ୍ଚିନ୍ ତୁମର ଏକ୍ଜାମ୍ରେ ଆସିଲା ଭଳିଆ ଚାନ୍ସେସ୍ ବହୁତ। କ୍ଲିୟର ସମସ୍ତେ? ତେବେ ଏଠି ବି ତୁମର 50 କୋଶ୍ଚିନ୍ ଅଛି, 50ଟା କୋଶ୍ଚିନ୍ ଅଛି ଗୋଟେ ସେଟ୍ରେ। ତ ଆମେ ବି ୟାକୁ ପାର୍ଟ ପାର୍ଟ କରିକି ପଢ଼ିବା 5ଟା ପାର୍ଟରେ। ତ ପାର୍ଟ ୱାନ୍ରେ ଆଜି ଆମେ ଫାଷ୍ଟ 10ଟା କୋଶ୍ଚିନ୍ ସଲ୍ଭ କରିବା। କ୍ଲିୟର? ତେବେ ଦେଖିବା ଆମେ ଆମର ଫାଷ୍ଟ କୋଶ୍ଚିନ୍ କ'ଣ ଅଛି। ଆଜି ବର୍ଷା ହେବାର ସମ୍ଭାବ୍ୟତା 0.75 ହେଲେ ବର୍ଷା ନ ହେବାର ସମ୍ଭାବ୍ୟତା କେତେ? ପିଲାମାନେ, ଭେରି ସିମ୍ପଲ୍। ତୁମର କୌଣସି ବି ତୁମେ ଗୋଟେ ଦିନକୁ ଯଦି ଲକ୍ଷ୍ୟ କର, ଏଟା ଆକ୍ଚୁଆଲି ଦୁଇଟା ପସିବିଲିଟି, ଆଇଦର ବର୍ଷା ହେବ, ଆଇଦର ବର୍ଷା ହେବନି। ସେ ଝିପି ଝିପି ବର୍ଷା ହେଲେ ବି ସେଇଟା ବର୍ଷା ହେଲା ବୋଲି କୁହାଯିବ। ସେ ମେଘ ଉଠେଇକି ରହିଲେ ବର୍ଷା ନ ହେଲେ ବି ସେଇଟା ବର୍ଷା ହେଲାନି ବୋଲି କୁହାଯିବ। କ୍ଲିୟର ସମସ୍ତେ? ତୁମର ଦୁଇଟା କଣ୍ଡିସନ। ତେଣୁକରି ଯଦି ବର୍ଷା ହବାର ତୁମର ସମ୍ଭାବ୍ୟତାଟା ହେଲା 0.75, ତାମାନେ ବର୍ଷା ନ ହେବାର ସମ୍ଭାବ୍ୟତା କେତେ ନା ଆମେ ଜାଣିଛେ ଏଇଟା ତାର କ'ଣ କମ୍ପ୍ଲିମେଣ୍ଟ ହେବ। ମନେକର ବର୍ଷା ହେବାର ସମ୍ଭାବ୍ୟତାଟାକୁ ମୁଁ ନେଲି PR। Clear? ତେବେ ବର୍ଷା ନ ହେବାର ସମ୍ଭାବ୍ୟତାଟାକୁ ମୁଁ କ'ଣ ଲେଖିପାରିବି ନା PR complement. Clear? ତେବେ ଆମେ ଜାଣିଛେ ଦୁଇଟାକ ମିଶିକି ତୁମର କେତେ ହୁଏ ନା 1 ହୁଏ, ପରସ୍ପର ପରିପୂରକ ଘଟଣା। ତେବେ ବର୍ଷା ହେବାର ଘଟଣା ବା ସମ୍ଭାବ୍ୟତା କେତେ ଦେଇଛି? ପି ଅଫ୍ ଆର୍ କେତେ ଦେଇଛି ନା 0.75 plus P of R, R complement, ଅର୍ଥାତ୍ ବର୍ଷା ନ ହେବାର ଏଇଟା ସମ୍ଭାବ୍ୟତା। ତେବେ ଆମକୁ ବର୍ଷା ନ ହେବାର ସମ୍ଭାବ୍ୟତା ଦରକାର। ତେବେ P of R complement is equals to କେତେ ଆସିବ ନା 1 ମାଇନସ୍, ଏପଟେ ତୁମର 0.75ଟା ପ୍ଲସ୍ ଅଛି, ତ ଆର ଏପଟେ ଗଲେ ଏଇଟା ମାଇନସ୍ ହେଇଯିବ, ତ ମାଇନସ୍ 0.75। ତ 1 ମାଇନସ୍ 0.75 କେତେ ନା 0.25। ଆଚ୍ଛା, 0.25 କେଉଁ ଅପସନ୍ ନାହିଁ। ଆକୁ ଆମେ ଯଦି ଭଗ୍ନା ସଂଖ୍ୟାରେ ପରିଣତ କରିବା, ତେବେ କେତେ ହେବ ନା 25 ବାଇ 100। ତେବେ ଆମେ ଜାଣିଛେ 25 ଚଉକୁ 100, ତ 1/4 ହେଲା ଆମର correct answer. Hope idea is clear. Option A ତୁମର କରେକ୍ଟ ଆନ୍ସର। ବହୁତ ଭଲ କୋଶ୍ଚିନ୍ ଗୋଟେ ଥିଲା। କ୍ଲିୟର ସମସ୍ତେ? ତେବେ ଦେଖିବା ଆମେ ଆମର ନେକ୍ସଟ କୋଶ୍ଚିନ୍। ଗୋଟିଏ ଲୁଡୁ ଗୋଟି ଥରେ ଗଡ଼ାଇଲେ ଫଳ 7 ଆସିବାର ସମ୍ଭାବ୍ୟତା କେତେ? ପିଲାମାନେ ଦେଖ, ଆମେ ଯଦି କୌଣସି ଗୋଟେ ଲୁଡୁ ଗୋଟି କଥା, ଲୁଡୁ ଗୋଟିକୁ ଗଡ଼େଇବା, ଆମେ କ'ଣ କ'ଣ ପାଇପାରିବା ଫାଷ୍ଟ କୁହ। ଯେଉଁଟା ଆମେ କହୁଛେ ଟୁକ ବୋଲି କହୁଛେ, 1 ପାଇପାରିବା, 2 ପାଇବାର ବି ଚାନ୍ସେସ୍ ଅଛି, 3 ବି ପାଇପାରିବା, 3 ବି ଅଛି, 4 ପାଇପାରନ୍ତି, 5 ବି ପାଇପାରିବା, 6 ପାଇପାରିବା। ୟା ବ୍ୟତୀତ ତ ଆମେ ଆଉ କିଛି ପାଇପାରିବା ନାହିଁ, କାରଣ ଲୁଡୁ ଗୋଟିରେ ତୁମର 6ଟା ସାଇଡ଼୍ ଅଛି ଆଉ 6ଟା ସାଇଡ଼୍ରେ ତୁମର 6ଟା ହିଁ ସଂଖ୍ୟା ଅଛି, 1 2 3 4 5 6। ତୁମେ ଏଇ 6ଟା ସଂଖ୍ୟା ବ୍ୟତୀତ ଆଉ କିଛି ସଂଖ୍ୟା ପାଇବ ନାହିଁ। କିନ୍ତୁ ଏଇ ଯେଉଁ 7ଟା, ସେଟା ୟା ଭିତରେ ଅଛି କି ନାହିଁ? ତମେ ନାହିଁ ମାନେ ତୁମେ 7 ଟୋଟାଲି ପାଇବନି, ଚାନ୍ସେସ୍ ନାହିଁ। ତୁମେ କୌଣସି ବି ଲୁଡୁ ଗୋଟି ଆଣିକି ଗଡ଼ାଅ, ତୁମେ 7 ପାଇବାର ଚାନ୍ସେସ୍ ନାହିଁ। ତାମାନେ ଇଏ ତୁମର କ'ଣ, ମାନେ ଇଏ କେବେ ହିଁ ଘଟିବନି ଏ ଘଟଣାଟା। ତ ଯେଉଁଟା କେବେ ଘଟିବନି, ସେ ଘଟଣାର ସମ୍ଭାବ୍ୟତା କେତେ ନା 0। Hope idea is clear. ତେବେ ଦେଖିବା ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍। ଏକ ଲୁଡୁ ଗୋଟି ଗଡ଼ାଇଲେ ଫଳ ଯୁଗ୍ମ କିମ୍ବା ଅଯୁଗ୍ମ ହେବାର ସମ୍ଭାବ୍ୟତା କେତେ? ଏଠି ଏଇ ୱାର୍ଡଟା ପିଲାମାନେ ପୁରା ମ୍ୟାଟର କରୁଛି, କିମ୍ବା। କ୍ଲିୟର ସମସ୍ତେ? ତେବେ ଏଇଟା ମୁଁ ତୁମକୁ ଦୁଇଟା ମେଥଡ଼ ଶିଖେଇବି। କ'ଣ ନା ଗୋଟେ ହେଲା ନର୍ମାଲ ମେଥଡ଼, ଆଉ ଗୋଟେ ହେଲା ପ୍ରୋ ମେଥଡ଼। କ୍ଲିୟର ସମସ୍ତେ? ତ ଫାଷ୍ଟ ହେଲା ନର୍ମାଲ ମେଥଡ଼, ଆମେ କନସେପଚୁଆଲି ଯିବା। ତ ଯୁଗ୍ମକୁ ମୁଁ ନେଲି ମନେକର ଇ, ଇଭେନ୍, ଏବଂ ଅଯୁଗ୍ମକୁ ନେଲି ମୁଁ ଅଡ୍, ଓ। କ୍ଲିୟର ସମସ୍ତେ? ତେବେ ମୁଁ ଯଦି କହିଲି ଫାଷ୍ଟ ଗୋଟେ ଲୁଡୁ ଗୋଟି ଗଡ଼େଇଲେ ମୋର ସାମ୍ପଲ୍ ସ୍ପେସ୍ରେ କ'ଣ କ'ଣ ଆସିବ ନା 1 ଆସିପାରେ, 2 ଆସିପାରେ, 3 ଆସିବ, 4 ଆସିବ, 5 ଆସିବ ଆଣ୍ଡ 6 ଆସିବ। ସାମ୍ପଲ୍ ସ୍ପେସ୍ରେ ତୁମର ଏଇ 6ଟି ଉପାଦାନ ତୁମର ଆସିବ। କ୍ଲିୟର? ଆଚ୍ଛା, ଫଳ ଯୁଗ୍ମ, ତାମାନେ ଇ ସେଟ୍ରେ କ'ଣ କ'ଣ ରହିବ ନା ଯୁଗ୍ମ ଅର୍ଥାତ୍ 2 4 6। ଅଡ୍ ଅଯୁଗ୍ମ, ଅଯୁଗ୍ମରେ କିଏ କିଏ ନା 1 3 5। କ୍ଲିୟର? ତେବେ ଦେଖ, ଏଠି ତମେ ଷ୍ଟାର୍ଟିଂରୁ ବି ଦେଖିଦେଲେ ହେବ କିମ୍ବା ତମେ ଲାଷ୍ଟକୁ ବି ଦେଖିବ। ତମେ ଯଦି ଏଥିରୁ ବି ଦେଖିବ, ଏଇ ଦୁଇଟା ସେଟ୍ ଭିତରେ, ଇ ଆଉ ଓ ସେଟ୍ ଭିତରେ କୌଣସି ସାଧାରଣ ଉପାଦାନ ନାହିଁ। ତାମାନେ ଇ ଇଣ୍ଟରସେକ୍ସନ୍ ଓଟା ତମର କେତେ ନା ଫାଇ। ଫାଇ ଅର୍ଥାତ୍ ଯଦି ଇ ଇଣ୍ଟରସେକ୍ସନ୍ ଓ ତମର ଯଦି ଫାଇ ହେଲା, ତାହେଲେ ଏଇଟା କ'ଣ ନା ପରସ୍ପର ବହିର୍ଭୁକ୍ତ ଘଟଣା। ପରସ୍ପର ବହିର୍ଭୁକ୍ତ ଘଟଣା, ଯେଉଁଟାକୁ ଆମେ କ'ଣ କହୁଛେ ପିଲାମାନେ? ମ୍ୟୁଚୁଆଲି ଏକ୍ସକ୍ଲୁସିଭ ଇଭେଣ୍ଟସ୍। ଓକେ, ତେବେ ଆମକୁ ପଚାରିଛି କ'ଣ ନା କିମ୍ବା। କିମ୍ବା ଅର୍ଥାତ୍ ଆମେ ଜାଣିଛେ କ'ଣ ନା ୟୁନିୟନ। କିମ୍ବାର ଅର୍ଥାତ୍ କ'ଣ ନା ୟୁନିୟନ। ତାମାନେ ଆମକୁ ଦରକାର କ'ଣ ନା ପ୍ରୋବାବିଲିଟି ଅଫ୍ ଯୁଗ୍ମ ଅର୍ଥାତ୍ ଇ, କିମ୍ବା, କିମ୍ବା ଅର୍ଥାତ୍ ୟୁନିୟନ, ଅଯୁଗ୍ମ ଅର୍ଥାତ୍ ଓ। ତାମାନେ ଆମକୁ P of E union O ଦରକାର। ଆର ଫର୍ମୁଲା କ'ଣ ପିଲାମାନେ ନା P of E plus P of O। ଏଠି ତମେ ଦେଖ, ତମେ ଯଦି କହିବ କି ଆକ୍ଚୁଆଲି ଆର ଫର୍ମୁଲା ହେଲା କ'ଣ ନା ମାଇନସ୍ ପି ଅଫ୍ ପୁଣି ଆସିଲା କ'ଣ ନା ଇ ଇଣ୍ଟରସେକ୍ସନ୍ ଓ। କିନ୍ତୁ ଯେହେତୁ ଇ ଇଣ୍ଟରସେକ୍ସନ୍ ଓ ତମର ଫାଇ, ତାମାନେ ୟାର ପ୍ରୋବାବିଲିଟିଟା ଜିରୋ ଆସିବ। ତେଣୁ ୟାକୁ ଆମେ କିଛି ୟାକୁ ନ ଲେଖିବା ବି ଭଲ, ଯେଉଁଟାକି ମୁଁ ଷ୍ଟାର୍ଟିଂରୁ କରିଦେଇଥିଲି। ପରସ୍ପର ବହିର୍ଭୁକ୍ତ ଘଟଣା ପାଇଁ P of E union or formula କେବଳ ଆଉ କେବଳ ଏତିକି ଆସିବ। କିନ୍ତୁ ଆର ଟୋଟାଲି ମେନ୍ ଫର୍ମୁଲାଟା କ'ଣ ନା ମେନ୍ ଫର୍ମୁଲା ହେଲା ଏତିକି କମ୍ପ୍ଲିଟଟା। କ୍ଲିୟର? ତ ବର୍ତ୍ତମାନ ଯାହା ଜାଗା ଯାହାର ଭ୍ୟାଲ୍ୟୁ ପକ। P of E, P of E ର ଫର୍ମୁଲା କ'ଣ ନା E mod divided by S mod plus P of O formula କ'ଣ ନା O mod divided by S mod। ତେବେ ଇ ମଡ୍ ଅର୍ଥାତ୍ ଇ ସେଟ୍ରେ କେତେଟା ଉପାଦାନ ଅଛି ନା ତିନିଟା ଉପାଦାନ ଅଛି, ଡିଭାଇଡେଡ୍ ବାଇ ଏସ୍ ସେଟ୍ରେ ଛଅଟା ଉପାଦାନ ଅଛି, ପ୍ଲସ୍ ଓ ସେଟ୍ରେ ବି ତିନିଟା ଉପାଦାନ ଅଛି, ଡିଭାଇଡେଡ୍ ବାଇ ଏସ୍ ସେଟ୍ରେ ଛଅଟା ଉପାଦାନ ଅଛି। ତ 3/6 ମିଶାଣ 3/6, ତାମାନେ ଦୁଇଟା 3/6 ମିଶିବ। ତାମାନେ ମୁଁ କହିପାରିବି 2 ଗୁଣନ 3/6। ବଢ଼ିଆ ସେ କାଲକୁଲେସନ୍ କର, ତ ଆସିବ 2 ତିରିକି 6, ତ 3କୁ 3 କଟିଗଲେ ଲବରୁ ହରରୁ, ତ 1 ହେଲା ଆମର କରେକ୍ଟ ଆନ୍ସର, 1। ଅପସନ୍ ବି ପିଲାମାନେ ତମର correct answer. Hope idea is clear. ଏଇଟା ହେଲା ତମ ନର୍ମାଲ ମେଥଡ଼। ବର୍ତ୍ତମାନ ଆମେ ଆସିବା କ'ଣ ନା ପ୍ରୋ ମେଥଡ଼। କୋଶ୍ଚିନ୍କୁ ସଲ୍ଭ ନ କରିକି ବି ଆମେ ଏହାର ଆନ୍ସର ବତେଇ ପାରିବା, ଯେଉଁଟାକି ତମକୁ MCQ question ବହୁତ ସାରା ହେଲ୍ପ କରିବ ପିଲାମାନେ। କନସେପ୍ଟ ବଢ଼ିଆ ସେ କ୍ଲିୟର ହେବ। ପିଲାମାନେ, ଗୋଟେ ଲୁଡୁ ଗୋଟି ଗଡ଼େଇଲେ, ସଂଖ୍ୟା ଆମେ ପାଇଲେ କେତେଟା ନା ଛଅଟା। କ'ଣ କ'ଣ ନା 1, 2, 3, 4, 5 କିମ୍ବା 6। ଏଇ ଛଅଟା ଭିତରୁ ଆମେ ଯାହା ବି ସଂଖ୍ୟା ପାଇବା। ଆଚ୍ଛା, ଏଇ ଯେଉଁ ଛଅଟା ସଂଖ୍ୟା ଭିତରୁ ଯେକୌଣସି ବି ତମେ ସଂଖ୍ୟା ନେବ, ସେ ଆଇଦର ତମେ କୌଣସି ବି ସଂଖ୍ୟା ନିଅ, ଏଇ ଛଅଟା ସଂଖ୍ୟା କଥା ଛାଡ଼, 10 ମୁଁ କହିଲି, ତମେ ଏଇଟା ଗୋଟେ କ'ଣ ଆଇଦର ଯୁଗ୍ମ ଅର ଅଯୁଗ୍ମ। ଇଏ ଯୁଗ୍ମ ହେଇଥିବ ନହେଲେ ଅଯୁଗ୍ମ ହେଇଥିବ। ତାମାନେ ଏଇଟା ଆମ 10ଟା ଯୁଗ୍ମ। ମୁଁ କହିବି 17, ଇଏ ବି କ'ଣ ଯୁଗ୍ମ ହେଇଥିବ ନହେଲେ ଅଯୁଗ୍ମ ହେଇଥିବ। ଏଠି କ'ଣ ତମର ଅଯୁଗ୍ମ ଓ। ତେବେ ସେମ୍ କଥାଟା ଆମେ ଯଦି ଲକ୍ଷ୍ୟ କରିବା, ଏଇ ଛଅଟା ସଂଖ୍ୟା କଥାକୁ ମୁଁ ଯଦି ସଂଖ୍ୟାକୁ ବିଚାର କରିବି, ତାମାନେ ଇଏ ଛଅଟାକ ସଂଖ୍ୟା ଆଇଦର ଯୁଗ୍ମ ହେଇଥିବ, ଆଇଦର ଅଯୁଗ୍ମ ହେଇଥିବେ। ତାମାନେ କୌଣସି ବି ସଂଖ୍ୟା ଆସୁ, 1 ଆସିଲେ ସେଇଟା ଅଯୁଗ୍ମ ହେଇଥିବ କିମ୍ବା ଯୁଗ୍ମ ହେଇଥିବ, 2 ଆସିଲେ ସେଇଟା ବି ଯୁଗ୍ମ ହେଇଥିବ କିମ୍ବା ଅଯୁଗ୍ମ ହେଇଥିବ। କୌଣସି ବି ସଂଖ୍ୟା 6 ଆସିଲେ ସେଇଟା ଯୁଗ୍ମ ହେଇଥିବ କିମ୍ବା ଅଯୁଗ୍ମ ହେଇଥିବ। ତାମାନେ ଆମେ ଯଦି ଗୋଟେ ଲୁଡୁ ଗୋଟିଟା ଗଡ଼ାଇବା, ଆମେ ଯାହା ବି ସଂଖ୍ୟା ପାଉଛେ ପାଉ, ସେଇଟା ଡେଫିନେଟଲି ଗୋଟେ ଯୁଗ୍ମ ସଂଖ୍ୟା ହେଇଥିବ କିମ୍ବା ଗୋଟେ ଅଯୁଗ୍ମ ସଂଖ୍ୟା ହେଇଥିବ। ତାମାନେ ନିଶ୍ଚିତ ଯୁଗ୍ମ ସଂଖ୍ୟାଟା ଆସିବ କିମ୍ବା ଅଯୁଗ୍ମ ସଂଖ୍ୟାଟା ଆସିବ, ଏଇଟା ଗୋଟେ ନିଶ୍ଚିତ ଘଟଣା, ନୋ ଡାଉଟ୍। ତାମାନେ ଯେଉଁଟା ନିଶ୍ଚିତ ଘଟଣାର ସମ୍ଭାବ୍ୟତା କେତେ ନା 1। ନିଶ୍ଚିତ ଘଟଣା। ଭାବୁଛି ସମସ୍ତଙ୍କୁ ଭଲ ଲାଗିଥିବ କନସେପ୍ଟଟି। ତ ଦେଖ, ଆମେ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍। ଗୋଟିଏ ମୁଦ୍ରାକୁ 5 ଥର ଟସ୍ କରାଗଲା। କେତେ ଥର ଟସ୍ କରାଯାଇଛି ନା 5 ଥର। ଏହାର ସାମ୍ପଲ ସ୍ପେସ୍ର ଉପାଦାନ କେତେ? ପିଲାମାନେ, ଫାର୍ଷ୍ଟ କଥା କୁହ, ଗୋଟେ ମୁଦ୍ରାକୁ ଟସ୍ କଲେ କ'ଣ କ'ଣ ଆସିପାରେ ତୁମର ସାମ୍ପଲ ସ୍ପେସ୍ରେ? ଆଇଦର ହେଡ୍ ଆସିବ ଅର୍ ଟେଲ୍ ଆସିବ। ଏଇଟା ଥରେ ଥରେ ଟସ୍ କରାଗଲା। ସେ କହୁଛି 5 ଥର ଟସ୍ କରାଗଲା। ଆଚ୍ଛା, ଫାର୍ଷ୍ଟ ମୋତେ କୁହ, ଏସ୍ ର ମଡ୍ ଏଠି କେତେ ନା 2, କାରଣ ଏଚ୍ ଗୋଟେ ଟି ଗୋଟେ, ଦୁଇଟା ଉପାଦାନ ଅଛି ସାମ୍ପଲ ସ୍ପେସ୍ରେ। ତେବେ ସେ କହିଛି ଯଦି 5 ଥରକୁ ଟସ୍ କରାଗଲା, ଆ ଫର୍ମୁଲା କ'ଣ ପିଲାମାନେ ନା 2 to the power n। କାହିଁକି ନା ସାମ୍ପଲ ସ୍ପେସ୍ର ବେସିକ୍ ସାମ୍ପଲ ସ୍ପେସ୍ ଯେଉଁଟା, ଥରେ ଟସ୍ କଲେ କେତେଟା ଆସୁଛି ନା ଦୁଇଟା ଆସୁଛି, ଦୁଇଟା ଉପାଦାନ ଆସୁଛି। ତେବେ 5 ଥର ଟସ୍ କଲେ କେତେ ଆସିବ ନା 2 to the power n, ଯେଉଁଟାକି ଏନ୍ କ'ଣ ନା କେତେ ଥର ଟସ୍ କରାଗଲା, କେତେ ଥର ପରୀକ୍ଷଣ କରାଗଲା, ପରୀକ୍ଷଣ ସଂଖ୍ୟାଟା କେତେ ଥର ପରୀକ୍ଷାଟା କରାଗଲା, ଏକ୍ସପେରିମେଣ୍ଟଟା କରାଗଲା, 5 ଥର ପକା ହେଇଛି। ତ 2 to the power n ଜାଗାରେ ମୁଁ କେତେ ପକେଇବି ନା 5। ତ ପିଲାମାନେ, 2କୁ 5 ଥର ଗୁଣିଲେ 32, 32 ହେଲା ଆମର କରେକ୍ଟ ଆନ୍ସର। ଇଏ ବି ତମର ଅପସନ୍ ବି। କ୍ଲିୟର? ତ ଫଟାଫଟ ଆମେ ଦେଖିବା ଆମର next question. P of A ଅନୁପାତ P of A complement is equals to 2:5 ହେଲେ ପି ଅଫ୍ ଏ କମ୍ପ୍ଲିମେଣ୍ଟ କେତେ? ପିଲାମାନେ, ଇଏ ଗୋଟେ ବହୁତ ହି ବଢ଼ିଆ କ୍ୱେଶ୍ଚିନ୍। ତମର MCQର ପ୍ରୋବାବିଲିଟିରୁ ଏଇଭଳିଆ କ୍ୱେଶ୍ଚିନ୍ ଆସିବାର ଚାନ୍ସେସ୍ ବହୁତ, ତ କେୟାରଫୁଲି ଦେଖ। ତ ଅନୁପାତ ଅର୍ଥାତ୍ ଆମେ ତାକୁ ବାଇ ବୋଲି ଲେଖିପାରିବା, ତମର ହର ଭାଗକ୍ରିୟା ହିସାବରେ ଭଗ୍ନ ସଂଖ୍ୟା ଲେଖିପାରିବା। P of A by P of A complement is equals to କେତେ ଦେଇଛି ନା 2/5, 2:5 ଅର୍ଥାତ୍। ତ ଦେଖ, ଆକୁ ବଢ଼ିଆ ସେ ଆମେ ଯଦି ବଜ୍ର ଗୁଣନ କରିଦେବା, ତ 5 ଯାଇକି ପି ଅଫ୍ ଏ ସାଙ୍ଗରେ ମଲ୍ଟିପ୍ଲାଏ ହେବ, 2 ଯାଇକି ପି ଅଫ୍ ଏ କମ୍ପ୍ଲିମେଣ୍ଟ ସାଙ୍ଗରେ ମଲ୍ଟିପ୍ଲାଏ ହେବ। ତ ଯେତେବେଳେ ପି ଅଫ୍ ଏ ଯାଇକି 5 ସାଙ୍ଗରେ ମଲ୍ଟିପ୍ଲାଏ ହେବ, ତ ଏଇଟା କେତେ ହେବ ନା 5 into P of A। 2 ଯାଇକି ପି ଅଫ୍ ଏ କମ୍ପ୍ଲିମେଣ୍ଟ ସାଙ୍ଗରେ ମଲ୍ଟିପ୍ଲାଏ ହେଲେ ତମର ହେବ କେତେ ଯାଇକି ନା 2 ଗୁଣନ ପି ଅଫ୍ ଏ କମ୍ପ୍ଲିମେଣ୍ଟ। ଆଚ୍ଛା, ଆମେ ସମସ୍ତେ ଜାଣିଛେ କ'ଣ ନା P of A plus P of A complement is equals to କେତେ ନା 1।
ତା ମାନେ ମୁଁ ପି ଅଫ୍ ଏ ଜାଗାରେ କେତେ ପକେଇ ପାରିବି ନା P of A is equals to ଏଠି ମୋର କେତେ ହେବ ନା 1 minus P of A complement, କାରଣ ପି ଅଫ୍ ଏ କମ୍ପ୍ଲିମେଣ୍ଟଟା ଏପଟକୁ ପଳେଇ ଆସିଲା, ଏପଟେ ପ୍ଲସ୍ ଥିଲା, ଏପଟେ ଆସିଲେ ମାଇନସ୍ ହେଇଯିବ। କ୍ଲିୟର? ତେବେ ମୁଁ 5 ଗୁଣନ ପି ଅଫ୍ ଏ ଜାଗାରେ କେତେ ପକେଇବି ନା 1 minus P of A complement, 1 minus P of A complement is equals to 2 into P of A complement. ଆଚ୍ଛା, ତୁମେମାନେ ଏଠି ପ୍ରଶ୍ନ କରିବ କି ସାର୍, ଆପଣ ଏଠୁ ପି ଅଫ୍ ଏ କାହିଁକି ବାହାର କଲେ? ଏଠୁ ତ ଆମେ ଚାହିଁଥିଲେ ବାହାର କରିପାରିଥାନ୍ତେ କ'ଣ ନା P of A complement is equals to 1 minus P of A ବାହାର କରିପାରିଥାନ୍ତେ। ହଁ, ତୁମେମାନେ ବି ଠିକ୍, କିନ୍ତୁ ଆକୁ ଆମେ କାହିଁକି ପକେଇଲେନି ନା ଆକୁ ଆମେ ଯଦି ଦେଖ, ଆମେ ଏଠୁ ପି ଅଫ୍ ଏ କମ୍ପ୍ଲିମେଣ୍ଟ ବାହାର କରିଥିଲେ ଆମର ଏଇ ଇକ୍ୱେସନ୍ ଆମେ ପି ଅଫ୍ ଏ କମ୍ପ୍ଲିମେଣ୍ଟ ଜାଗାରେ ଭ୍ୟାଲ୍ୟୁ ପକେଇଥାନ୍ତେ, ତ ଯାହା ବି ପକେଇଥାନ୍ତେ ସବୁ ଜାଗା ତମର କ'ଣ ହେଇଯାଇଥାନ୍ତା? ପି ଅଫ୍ ଏ ହେଇଯାଇଥାନ୍ତା। କିନ୍ତୁ ଆମକୁ ଦରକାର କ'ଣ? P of A complement. ବୁଝିପାରିଲ ସମସ୍ତେ? ସେଥିପାଇଁ ମୁଁ ଏଠୁ ପି ଅଫ୍ ଏ ବାହାର କଲି, ତାକି ମୋର ଏଇ ଇକ୍ୱେସନରେ ପକେଇଲା ପରେ ମୋର ସବୁ ଯାକ ପି ଅଫ୍ ଏ କମ୍ପ୍ଲିମେଣ୍ଟ ବାହାରି ପାରିବ, କାରଣ ମୋର ପି ଅଫ୍ ଏ କମ୍ପ୍ଲିମେଣ୍ଟ ଦରକାର। ତ ଦେଖ, ଆକୁ ବଢ଼ିଆ ସେ ଗୁଣ, 5 କେ 5 ମାଇନସ୍ ପି ଅଫ୍ 5 ଗୁଣନ P of A complement is equals to 2 P of A complement. ତ ଦେଖ, ଏପଟେ 5କୁ 5 ରଖ, ଏପଟେ minus 5 into P of A complement ଅଛି, ତ ଆରପଟେ ଗଲେ ପ୍ଲସ୍ ହେଇଯିବ। ତ 5 is equals to ଏପଟେ ଅଛି ଆଗରୁ ଦୁଇଟା ପି ଅଫ୍ ଏ କମ୍ପ୍ଲିମେଣ୍ଟ, ଏପଟୁ ଆସିଲା ପାଞ୍ଚଟା, ତ 2 ମିଶାଣ 5 କେତେ? 7ଟା ପି ଅଫ୍ ଏ କମ୍ପ୍ଲିମେଣ୍ଟ ହେଇଯିବ। ତମକୁ ଦରକାର କ'ଣ ନା ପି ଅଫ୍ ଏ କମ୍ପ୍ଲିମେଣ୍ଟ ବା ତମର ଏର ପରିପୂରକ ଘଟଣାର ସମ୍ଭାବ୍ୟତାଟା ଦରକାର। ତେବେ କେତେ ହେବ? ତ ଆରପଟେ ଅଛି 5, ଏପଟେ 7ଟା ସାଙ୍ଗରେ ଗୁଣନ ହେଇକି ଅଛି, ତ ଏପଟେ ଆସିଲେ ହରଣ ହେବ। ତ 5/7 ହେଲା ତମର correct answer. P of A complement ତମର କେତେ? 5/7। ଅପସନ୍ ବି ତମର କରେକ୍ଟ ଆନ୍ସର। କ୍ଲିୟର ସମସ୍ତେ? ତ ଦେଖିବା ଆମେ ଆମର next question, question number 6। Question number 6 କହୁଛି ଗୋଟିଏ ଘଟଣା ଇର ସମ୍ଭାବ୍ୟତା ପି ଅଫ୍ ଇ। ତାପରେ ଆମକୁ ଚାରିଟା ଅପସନ୍ ଦେଇଛି। ପିଲାମାନେ, କୌଣସି ବି ଘଟଣା ହଉ, ତାର ସମ୍ଭାବ୍ୟତା ମନେକର ନେଲେ P of E, any event, ତାର ସମ୍ଭାବ୍ୟତାଟା ଦେଖ, ଫାର୍ଷ୍ଟ କହିଛି less than equals to -1। ଇଏ କେବେ ନୁହେଁ। ଏଟା ଯଦି ଆମେ ଦେଖିବା, ଏଟା ପୁରା ଡାଇରେକ୍ଟ କୋଶ୍ଚିନ୍ ତମର କ'ଣ ନା କୌଣସି ବି ଘଟଣାର ସମ୍ଭାବ୍ୟତା, ସେ ଯଦି ଟୋଟାଲି ଘଟିବନି ସେ ଘଟଣାଟା, ତାହେଲେ ତାର ସମ୍ଭାବ୍ୟତାଟା ହେବ 0। ଯଦି ସେ ଘଟଣାଟା ନିଶ୍ଚିତ ଘଟିବ, ତାହେଲେ ତାର ସମ୍ଭାବ୍ୟତା ହେବ 1। ଯଦି ଅଧା ଘଟିବ ବା ଅଧା ଘଟିବନି, ଯେମିତିକି ଆମର ମୁଦ୍ରା କେସ୍ରେ ଆସେ, ଆଇଦର ହେଡ୍ ଆସିବ, ଆଇଦର ଟେଲ୍ ଆସିବ, ସେ କେସ୍ରେ ଆମର କ'ଣ ଆସେ? 1/2 ଆସେ। ତାମାନେ ଯାହା ବି ଘଟଣା ତମର ହଉ, ଯଦି ସେ ଟୋଟାଲି ଘଟିବନି, ସେ ଆସିବ ସମ୍ଭାବ୍ୟତା ତାର 0 ଆସିବ। ଯଦି ସେ ଘଟିବାର ସେ ଗ୍ୟାରେଣ୍ଟି ଘଟିବ, ନିଶ୍ଚିତ ଘଟିବ, ତାହେଲେ ତାର ପ୍ରୋବାବିଲିଟି କେତେ ନା 1। କ୍ଲିୟର? ତେବେ ଆମେ ଯଦି ଦେଖିବା, କୌଣସି ବି ଘଟଣାର ସମ୍ଭାବ୍ୟତାଟା ତମର 0 ଆଉ 1 ମଧ୍ୟରେ ରହିବ, ତାମାନେ 0 ଆଉ 1 ଭିତରେ ରହିବ। ତାମାନେ ମୁଁ ଏଟାକୁ ଲେଖିପାରିବି ମାଥମେଟିକାଲି କେମିତି ନା P of any event E ତମର 0 ଠୁ ଗ୍ରେଟର ଦାନ୍ ଇକ୍ୱାଲ୍, 1 ଠୁ ଲେସ୍ ଦାନ୍ ଇକ୍ୱାଲ୍। କ୍ଲିୟର ସମସ୍ତେ? ତ ଏଇଭଳି ଅପସନ୍ ଅଛି ଅପସନ୍ ଡିରେ, ଏଇଭଳି ଆନ୍ସରଟି ତମର। ତେଣୁକରି ଅପସନ୍ ଡି ହେଲା ତମର correct answer. Hope idea clear. ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 7। ପୁରା ସହଜ କ୍ୱେଶ୍ଚିନ୍ ଗୋଟେ ପଚାରିଛି, ଡିଟରମିନାଣ୍ଟର ମୂଲ୍ୟ କେତେ? ଆମକୁ ଗୋଟେ ଡିଟରମିନାଣ୍ଟ ଦେଇଛି। ଦେଖ ପିଲା, ଏଇଟା 2 by 2 determinant. 2 by 2 କାହିଁକି କୁହାଗଲା ନା ଏଇଠିରେ ତମର ଦୁଇଟା ଧାଡ଼ି ଅଛି ଏବଂ ଦୁଇଟା ସ୍ତମ୍ଭ ଅଛି। ତେବେ ଆମେ ଲେଖିବା ଯଦି ଡିଟରମିନାଣ୍ଟଟା 2 3 5 6। ତେବେ ଡିଟରମିନାଣ୍ଟକୁ ଆମେ ସଲ୍ଭ କରିବା କେମିତି ନା ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। ତ 2କୁ 6ରେ ଗୁଣିଲେ କେତେ ହେବ ନା 12, ମାଇନସ୍ 3କୁ 5ରେ ଗୁଣିଲେ କେତେ ହେବ ନା 15। ତ 12 ମାଇନସ୍ 15 କେତେ ନା -3। So option B -3 is your correct answer. ତାମାନେ କୌଣସି ବି ଡିଟରମିନାଣ୍ଟ ଆମକୁ ଦଉ, for example A B C D, ଆମକୁ ଗୋଟେ 2 by 2 determinant ଦେଲା, ଯେଉଁଠିକି ତମର କ'ଣ ନା ଦୁଇଟା ଧାଡ଼ି ଅଛି, ଦୁଇଟା ସ୍ତମ୍ଭ ଅଛି। ତେବେ ଆକୁ ତମେ କେମିତି ସଲ୍ଭ କରିବ ନା ଫାଷ୍ଟ ତମର ଏ କୁ ଡି ରେ ଗୁଣନ କରିବ, ମାଇନସ୍ ବି କୁ ସି ରେ ଗୁଣନ କରିବ। କ୍ଲିୟର ସମସ୍ତେ? ତ ଦେଖିବା ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। X minus 4y plus 1 is equals to 0 ହେଲେ x is equals to କେତେ? ଇଏ ତ ପିଲାମାନେ ସବୁଠୁ ସିମ୍ପଲ୍ କ୍ୱେଶ୍ଚିନ୍। ଏଠୁ ଆମେ x ଟା ବାହାର କରିପାରିବାନି କି? ମୁଁ x ରଖିଲି ଗୋଟେ ପଟେ, ତ ଏପଟେ ଅଛି -4y, ଆର ପଟେ ଗଲେ କ'ଣ ହେବ ନା +4y। ଏପଟେ +1 ଅଛି, ଆର ପଟେ ଗଲେ -1। ତ ଆନ୍ସର ଆସିଲା କ'ଣ ନା x is equals to 4y minus 1। Option A ତମର correct answer, 4y minus 1। Clear? ତ ଦେଖିବା ଚାଲ ନେକ୍ସଟ କ୍ୱେଶ୍ଚିନ୍। P ର କେଉଁ ମାନ ପାଇଁ px minus y is equals to 5 ଏବଂ x minus 2y is equals to 11 ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ? ପିଲାମାନେ, ସଦାବେଳେ ମନେ ରଖ, ସରଳ ସହ ସମୀକରଣର ଯେଉଁ ଟେବୁଲଟି ଅଛି ତମର, ଟେବୁଲ ଲିନିୟର ସାଇମଲ୍ଟାନିୟସ୍ ଇକ୍ୱେସନ୍ LSE, ସରଳ ସହ ସମୀକରଣ, ସେଇଥିରୁ ନୋ ଡାଉଟ୍ ତମର ଦୁଇଟାରୁ ତିନିଟା କୋଶ୍ଚିନ୍ ଆସିବାଟା ଥୁଆ, କେହି କାଟିବେନି। ସେ ଟେବୁଲର ଯେ କଣ୍ଡିସନ ଗୁଡ଼ା ସବୁ ମନେ ରଖିଦେବ, ଅସଙ୍ଗତ, ସଙ୍ଗତ, ସଙ୍ଗତ ଓ ନିର୍ଭରଶୀଳ। କ୍ଲିୟର ସମସ୍ତେ? ଏସବୁ କଣ୍ଡିସନ ତମେ ମନେ ରଖିଦିଅ, ସେଠୁ ତମେ ଦୁଇଟାରୁ ତିନିଟା କୋଶ୍ଚିନ୍ ମଷ୍ଟ ପାଇବ। ତେବେ ଦେଖିବା ଏଠି ଆମର କ'ଣ ଅଛି। ଅସଙ୍ଗତ ପାଇଁ ପଚାରିଛି।
ତେବେ ଦୁଇଟା ସହ ସମୀକରଣ କେତେବେଳେ ଅସଙ୍ଗତ ହେବେ ନା ଯେତେବେଳେ a1 by a2 is equals to b1 by b2 is not equals to c1 by c2 ହେବେ। ଏଇଟା ଆମର ଅସଙ୍ଗତ ପାଇଁ କଣ୍ଡିସନ୍। କ୍ଲିୟର? ତେବେ ଦେଖ, ବର୍ତ୍ତମାନ ଯାହା ଜାଗା ଯାହାର ଭ୍ୟାଲ୍ୟୁ ପକ। ଏଠି ମୋର a1 କେତେ ନା p Bai a2 କେତେ ନା ଏଠି x ର କୋଏଫିସିଏଣ୍ଟ କିଛି ନାହିଁ, ମାନେ 1 ଅଛି, ତ 1 is equals to b1 କେତେ ନା y ର କୋଏଫିସିଏଣ୍ଟ ଏଠି -1 ଅଛି, ମାଇନସ୍ y ଅଛି, ଡିଭାଇଡେଡ୍ ବାଇ b2 କେତେ ନା -2 is not equals to ତୁମର c1 କେତେ ହେବ ନା ଦେଖ ପିଲେ, ସଦାବେଳେ ମନେ ରଖ, ତୁମର ସିଟାକୁ ସଦାବେଳେ ଏପଟେ ଆଣିବ ଭାରି, ଅର୍ଥାତ୍ ବାଁ ପଟକୁ ଆଣିବ ଭାରି। କାହିଁକି ନା ଏଇ ଯେଉଁ କଣ୍ଡିସନଟା ଆମର ଆସିଛି, ଏଇ କଣ୍ଡିସନଟା କାହା ପାଇଁ ନା a1x plus b1y plus c1 is equals to 0, a2x plus b2y plus c2 is equals to 0। ତାମାନେ c1 c2 ତୁମର ଉଭୟ କେଉଁ ପଟେ ଅଛନ୍ତି? ବାଁ ପଟେ ଅଛନ୍ତି। ତେଣୁକରି ଆକୁ ଦେଖ, ଏପଟେ +5 ଅଛି, ଏପଟେ ଆସିଲେ ହେବ -5 ଡିଭାଇଡେଡ୍ ବାଇ ଏପଟେ +11 ଅଛି, ଏପଟେ ଆସିଲେ ହେବ -11। ତୁମେ ନ ଆଣିଲେ ବି ଚଳିବ। କେଉଁ କେସ୍ରେ ନା ଯେତେବେଳେ ତୁମର ଉଭୟ ଡାହାଣ ପଟେ ଥିବେ। କ୍ଲିୟର? କିନ୍ତୁ ଯଦି ତୁମର ଗୋଟିଏ, ଫର୍ ଏକ୍ଜାମ୍ପଲ୍ ତୁମର ଏଠି ଏମିତି ଥାନ୍ତା px minus y minus 5 is equals to 0, ଆରଟା ଥାନ୍ତା ତୁମର କ'ଣ ନା x minus 2y is equals to 11। ଏଠି ତୁମେ ଯଦି c1 ଜାଗାରେ ପକାଇ ଦେଇଥାନ୍ତ -5, c2 ଜାଗାରେ ପକାଇ ଦେଇଥାନ୍ତ +11, ତାହେଲେ ଏଇଟା ଭୁଲ ହେଇଯାଇଥାନ୍ତା। କ୍ଲିୟର? ସୋ ଦେଖ, ଅନେଷ୍ଟଲି କହିବାକୁ ଗଲେ ଏଇଟା ଆମର ଦରକାର ହିଁ ନଥିଲା, ବାସ୍ ତୁମମାନଙ୍କର ଡାଉଟ୍ ନ ହଉ ଫର୍ମୁଲାକୁ ନେଇକି, ସେଥିପାଇଁ ମୁଁ ପକେଇଲି ଏଟାକୁ। କ୍ଲିୟର? ତମ ଦରକାର କ'ଣ ନା ଏଇଟା କାହିଁକି ଆମର ପିର ମୂଲ୍ୟ ପଚାରିଛି। ତେବେ ଏଠି ତୁମେ ଦେଖ, ପି ବାଇ ୱାନ୍ କେତେ ନା ପି, ମାଇନସ୍କୁ ମାଇନସ୍ କଟିଗଲା, ପି is equals ତୁମର ଆସିଲା 1/2। ସୋ 1/2 ତୁମର correct answer, option A. Hope idea is clear. So ବର୍ତ୍ତମାନ ଦେଖିବା ଆମେ ଆମର କ୍ୱେଶ୍ଚିନ୍ ନମ୍ବର 10 ବା last question but not the least. କେ ର କେଉଁ ମାନ ପାଇଁ 2x plus ky is equals to 10 ଏବଂ 3x plus 6y is equals to 12 ସହ ସମୀକରଣ ଦ୍ୱୟର ଲେଖଚିତ୍ର ପରସ୍ପର ସମାନ୍ତର ହେବେ? ପିଲାମାନେ, ପରସ୍ପର ସମାନ୍ତର ଅର୍ଥାତ୍ କ'ଣ? ସେଇ ଏକା ଅସଙ୍ଗତ, ତାଙ୍କ ଭିତରେ ସମାଧାନ ଆସିବନି। ତେବେ ସେଇ ଅସଙ୍ଗତ ପାଇଁ ଆମର ଫର୍ମୁଲା କ'ଣ ଥିଲା ନା a1 by a2 is equals to b1 by b2 is not equals to c1 by c2। ତେବେ ପକ ଯାହା ଜାଗା ଯାହାର ଭ୍ୟାଲ୍ୟୁ। a1 ହେଲା ଆମର 2 ଡିଭାଇଡେଡ୍ ବାଇ a2 ହେଲା 3 is equals to b1 ହେଲା k divided by b2 ହେଲା 6। ଆଉ ଆଗକୁ ଲେଖିବନି, ଟାଇମ୍ ୱେଷ୍ଟ କରିବନି, ସେଇଟା ବାସ୍ ମୁଁ ତୁମକୁ ବୁଝେଇବା ପାଇଁ ମୁଁ ସେଠି ପକେଇଥିଲି। ଓକେ, ତାକି ତୁମର ଡାଉଟ୍ ନ ହଉ। ଆଉ ଆଗକୁ ଦରକାର ନାହିଁ, ଆମର ତ କେ ର ମୂଲ୍ୟ ଦରକାର। କେ କୁ ନେଇକି ଆମର ଗୋଟେ ସମୀକରଣ ଆମେ ଅଲରେଡ଼ି ପାଇଗଲେଣି। ତ ଦେଖ, ଆକୁ ତୁମେ ଯଦି ବଢ଼ିଆ ସେ କାଲକୁଲେସନ୍ କରିବ, ତ କେ କୁ 3ରେ ଗୁଣିଲେ 3k, 6କୁ 2ରେ ଗୁଣିଲେ 6 ଦୁଗୁଣେ 12। କ୍ଲିୟର ସମସ୍ତେ? ତୁମର କେ ଦରକାର, ତେବେ 12 ଡିଭାଇଡେଡ଼ ବାଇ 3, କାହିଁକି ନା ତିନିଟା କେ ସାଙ୍ଗରେ ଗୁଣନ ହେଇକି ଥିଲା, ତ ଏପଟେ ଆସିଲେ ହରଣ ହେବ। ତେବେ 12 ହରଣ 3 କେତେ? 4, 3 ଚଉକୁ 12। This implies k is equals to 4। ତାମାନେ କେ ର ମୂଲ୍ୟ କେତେ ନା 4। ଅପସନ୍ ସି ତୁମର correct answer. Hope idea is clear. So ଭାବୁଛି ସେସନ୍ଟି ସମସ୍ତଙ୍କୁ ଭଲ ଲାଗିଥିବ। ତ ପିଲାମାନେ, ଏକ୍ଜାମ୍ ପାଖେଇ ଆସିଲାଣି, ବହୁତ ବଢ଼ିଆ ସେ ପଢ଼ାପଢ଼ି କର। ତୁମର ଆଭେତି ଲର୍ଣ୍ଣିଂ ତରଫରୁ ସବୁବେଳେ ତୁମର ସବୁ ସଣ୍ଡେରେ ଏକ୍ଜାମ୍ ହେଉଛି। ସୋ ତୁମକୁ ଡେସ୍କ୍ରିପସନ୍ ବକ୍ସରେ ତୁମକୁ ଟେଲିଗ୍ରାମ ଲିଙ୍କ୍ ମିଳିଯିବ, ତୁମେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇପାରିବ, ଯେଉଁଟାକି ତୁମକୁ ଏକ୍ଜାମ୍ ଲିଙ୍କ୍ ଦିଆଯିବ। ଆଉ ଡେସ୍କ୍ରିପସନ୍ ବକ୍ସରେ ତୁମର ହ୍ୱାଟ୍ସଆପ୍ ଗ୍ରୁପ୍ର ମଧ୍ୟ ଲିଙ୍କ୍ ଅଛି। ଯଦି ତୁମକୁ କିଛି ଡାଉଟ୍ ହେଉଛି କି ସାର୍ କେବେ ଆମର ଲିଙ୍କ୍ ଆସିବ, କ୍ଲାସ୍ ହେଉଛି କେବେ, ଏକ୍ଜାମ୍ ସିଡ୍ୟୁଲ୍ଠୁ ଆରମ୍ଭ କରି ସବୁ କିଛି ତୁମେ ଆମକୁ ହ୍ୱାଟ୍ସଆପ୍ରେ ପଚାରି ପାରିବ। ଯାହା ବି ତୁମର ଅସୁବିଧା ଅଛି, ଆମର ଅଫିସିଆଲ୍ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ବି ତୁମ ଡେସ୍କ୍ରିପସନ୍ରେ ମିଳିଯିବ। ସୋ ଯଦି ତୁମ ଏଇଭଳିଆ ଅଧିକ କୋଶ୍ଚିନ୍ ପ୍ରାକ୍ଟିସ୍ କରିବାକୁ ଚାହୁଁଛ, ତାହେଲେ ତୁମେ ଆଭେତି ଲର୍ଣ୍ଣିଂ ଆପ୍କୁ ବି ଡାଉନଲୋଡ଼ କରିପାରିବ। ଆଭେତି ଲର୍ଣ୍ଣିଂ ଆପ୍ରେ ତୁମର ବହୁତ ସାରା କୋଶ୍ଚିନ୍ ଅଛି, ବହୁତ ସାରା ଭିଡ଼ିଓ ବି ଅଛି। ତୁମେ କମ୍ପ୍ଲିଟ୍ ଆପ୍କୁ ତୁମେ ଏକ୍ସପ୍ଲୋର କର। ଯାହାର କିଛି ବି ତୁମର ଅସୁବିଧା ହେଉଛି ଆପ୍କୁ ଏକ୍ସପ୍ଲୋର କଲାବେଳେ, ତୁମେ ଆମକୁ କଲ୍ ବି କରିପାରିବ ଆମ ଅଫିସିଆଲ୍ ନମ୍ବରରେ। ସେଇ ହ୍ୱାଟ୍ସଆପ୍ ନମ୍ବର ହିଁ ଆମର official number. Clear? So definitely ଭିଡ଼ିଓଟି ଯଦି ସମସ୍ତଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଗୋଟେ ଲାଇକ୍ କରିବ, ଆଉ ଚ୍ୟାନେଲରେ ଯଦି ନୂଆ ସବସ୍କ୍ରାଇବ୍ କରିବ। ଯଦି କାହାର କିଛି ଡାଉଟ୍ ଥିବ, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମାରୁ ବି ଭୁଲିବନି। ଓକେ, ସୋ ଆଜିର ଭିଡ଼ିଓ ପାଇଁ ଏତିକି। ପୁଣି ଦେଖା ହେବ କୌଣସି ନୂଆ ଏକ ଭିଡ଼ିଓରେ। Till then, tata, bye bye, take care, thank you all.